ହ୍ୟାଲୋ ଗାଇଜ୍, ଆଜି ଆମେମାନେ ନବମ ଶ୍ରେଣୀର ଅର୍ଥନୀତି ଆରମ୍ଭ କରିବା। ଅର୍ଥନୀତିର ପ୍ରଥମ ଅଧ୍ୟାୟ ରହିଛି କ'ଣ ନା ଆର୍ଥନୈତିକ ବିକାଶ। ଆର୍ଥନୈତିକ ବିକାଶ କାହାକୁ କୁହାଯାଏ? ପ୍ରଥମେ ପଢ଼ିବା ଅର୍ଥନୀତି କାହାକୁ କୁହାଯାଏ। ପିଲାମାନେ, ତୁମ ପାଇଁ ଅର୍ଥନୀତି ସମ୍ପୂର୍ଣ୍ଣ ନୂଆ, ତେଣୁ ଆମେ ପ୍ରଥମେ ଜାଣିବା ଦରକାର ଅର୍ଥନୀତି କାହାକୁ କୁହାଯାଏ। ଅର୍ଥର ପରିଚାଳନା ପାଇଁ ଯେଉଁ ନୀତିମାନ ପ୍ରଣୟନ କରାଯାଇଥାଏ ତାହାକୁ ଅର୍ଥନୀତି ବୋଲି କୁହାଯାଇଥାଏ। ତାମାନେ ଆମ ସମ୍ବିଧାନରେ ଏଥିପାଇଁ ବିଭିନ୍ନ ପ୍ରକାରର ନୀତିମାନ ପ୍ରଚଳନ କରାଯାଇଛି, ଯେଉଁ ନୀତି ଦ୍ୱାରା ଆମର ଅର୍ଥ କ୍ଷେତ୍ର ସମ୍ପୂର୍ଣ୍ଣ ରୂପରେ ପରିଚାଳିତ ହେଉଅଛି। ପିଲାମାନେ, ତମେମାନେ ଆଜି ପଢ଼ିବା ଯେଉଁ ଅର୍ଥନୈତିକ ବିକାଶ ସମ୍ବନ୍ଧରେ ପଢ଼ିବା, ଏ ଅର୍ଥନୈତିକ ବିକାଶ କହିଲେ କ'ଣ ବୁଝିବା? କୌଣସି ଦେଶର ଆର୍ଥିକ ବିକାଶ, ଗୋଟିଏ ସମୟର ଆର୍ଥିକ ବିକାଶ, ତାର ସ୍ତର, ତାର ବିକାଶ, ମାନେ ଗୋଟେ ସମୟର ଅର୍ଥକ୍ଷେତ୍ରର ଯେଉଁ ପରିସ୍ଥିତି ଅଛି ତାର ଯଦି ବିକାଶ ହୁଏ, ଅର୍ଥାତ୍ ସେ କ୍ଷେତ୍ରରେ ଯଦି ଉନ୍ନତି ହୁଏ, ତାହେଲେ ନିଶ୍ଚିତ ଭାବରେ ଆମେ କ'ଣ କହିବା? ସେ ଅଞ୍ଚଳର ଅର୍ଥନୈତିକ ବିକାଶ ଘଟୁଛି ବୋଲି। ତାହେଲେ ଆମେ ସଂଜ୍ଞା କେମିତି ଲେଖିବା ନା ଦେଶର ଅର୍ଥକ୍ଷେତ୍ରରେ ହେଉଥିବା ଉନ୍ନତି ବା ବିକାଶକୁ ଅର୍ଥନୈତିକ ବିକାଶ ବୋଲି କୁହାଯାଇଥାଏ। ପିଲା, ଇଏ ଗଲା ଅର୍ଥନୈତିକ ବିକାଶ। ଏ ଅର୍ଥନୈତିକ ବିକାଶ ମାନେ କିପରି ହୋଇଥାଏ, କାହା ଉପରେ ନିର୍ଭର କରେ? ଅର୍ଥନୈତିକ ବିକାଶ ସାଧାରଣତଃ ଲୋକମାନଙ୍କର, ସେ ଦେଶର ଲୋକମାନଙ୍କର ମୁଣ୍ଡ ପିଛା ଆୟ ଉପରେ ନିର୍ଭର କରେ ଏବଂ ସେ ଦେଶର ମୁଣ୍ଡ ପିଛା ଆୟ ଉପରେ ନିର୍ଭର କରିବା ସହିତ ସେ ଦେଶର ଜାତୀୟ ଆୟ ଉପରେ ନିର୍ଭର କରେ। ଅର୍ଥାତ୍ ପ୍ରତ୍ୟେକ ଦେଶର ବାର୍ଷିକ ଏକ ଜାତୀୟ ଆୟ ନିରୂପଣ କରାଯାଇଥାଏ। ସେ ଜାତୀୟ ଆୟ କେମିତି ନିରୂପଣ ହୁଏ ନା ଜାତୀୟ ଆୟ ପ୍ରଥମେ ରହିବ କ'ଣ? ଏକରେ ଦେଶର ସମସ୍ତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ, ମୁଦ୍ରାଗତ ମୂଲ୍ୟ। ତା ସହିତ ଦୁଇରେ ରହିଲା କ'ଣ? ବହିରାଗତ ଆୟ, ବହିରାଗତ ଆୟ। ବହିରାଗତ ଆୟ ବୋଇଲେ ବୈଦେଶିକ ଆୟ ଯୋଉଟା କୁହାଯାଏ। ତାହେଲେ ଦେଶର ସମସ୍ତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ, ବହିରାଗତ ଆୟ ମିଶିକି ହେଲା କ'ଣ? ଦେଶର ଜାତୀୟ ଆୟ। ଏହି ଦେଶର ଜାତୀୟ ଆୟକୁ କ'ଣ କରାଯାଏ ନା ଜାତୀୟ ଆୟ ଡିଭାଇଡେଡ ବାଇ ଦେଶର ଜନସଂଖ୍ୟା, ଦେଶର ସମୁଦାୟ ଜନସଂଖ୍ୟା। କ'ଣ ବାହାରିବ? ମୁଣ୍ଡ ପିଛା ଆୟ। ଏଇଟା ବାହାରିବ କ'ଣ ନା ମୁଣ୍ଡ ପିଛା ଆୟ। ତ ପିଲାଏ, ଇଏ ଯୋଉ ବାହାରିଲା, ଆମେ ଏଇଥିରୁ ଅନୁଭବ କରିବା ଯେ ଦେଶର ଜାତୀୟ ଆୟର କ୍ରମାଗତ ବୃଦ୍ଧି ହେଲେ ସେ ଦେଶ ନିଜର ବିକାଶ କରୁଛି ବୋଲି ଆମେ କହିପାରିବା। ପ୍ରତିବର୍ଷର ଯେଉଁ ଜାତୀୟ ଆୟ ଆସେ, ସେ ଜାତୀୟ ଆୟର କ୍ରମାଗତ ବୃଦ୍ଧି ହେଉଥିବା ଦରକାର। ତେବେ ଆମେ କ'ଣ ଜାଣିବା ନା ସେ ଦେଶର ବିକାଶ ହେଉଛି, ସେ ଦେଶର ଅର୍ଥନୈତିକ କ୍ଷେତ୍ରରେ ବିକାଶ ହେଉଛି। ପିଲାଏ, ଯେଉଁ ଦେଶର ଜାତୀୟ ଆୟରେ କ୍ରମାଗତ ବୃଦ୍ଧି ଘଟିଥାଏ, ଜନସଂଖ୍ୟା ବି ନିୟନ୍ତ୍ରିତ ଅବସ୍ଥାରେ ଥାଏ, ସେ ଦେଶର ମୁଣ୍ଡ ପିଛା ଆୟ ମଧ୍ୟ ପ୍ରତିବର୍ଷ ଅଭିବୃଦ୍ଧି ଘଟିଥାଏ। ଉଦାହରଣ ସ୍ୱରୂପ ଆମେ ନେଇପାରିବା ଯେ ଯେକୌଣସି ଏକ୍ଜାମ୍ପଲ ଆମେ ନେଇପାରିବା। ମନେ କରାଯାଉ ଏକ୍ସ ବୋଲି ଗୋଟେ ଦେଶ ଅଛି। ଏକ୍ସ ହେଉଛି ଦେଶ। ଇଏ ଏକ୍ସ ଦେଶର ଜନସଂଖ୍ୟା ହେଉଛନ୍ତି 10,000। ଜାତୀୟ ଆୟ ହେଉଛି 1 ଲକ୍ଷ। ତାହେଲେ 10 ଟଙ୍କା ହେଲା per capita income, per capita income ବା ଏଇଟା ହେଉଛି ପର କ୍ୟାପିଟା ଇନକମ୍ କହିଲେ ମୁଣ୍ଡ ପିଛା ଆୟ, ମୁଣ୍ଡ ପିଛା ଆୟ ଏଇଟା ଗୋଟିଏ ସମୟର। ମନେ କରାଯାଉ ଏଇଟା ହଉଛି ଗୋଟେ ଇୟର ଗଲା, ଏଇଟା 2000 ହେଲା କି? 2000ର 2000, the year of 2000, ହଁ, in X country per capita income is 10 rupees. After one year, that means 2001, 2001 ରେ per capita income ମନେ କରାଯାଉ ତାର ଟୋଟାଲ ମାନେ ଜାତୀୟ ଆୟ ଥିବ କେତେ ନା 2 lakhs ହେଲା କି? ଡିଭାଇଡେଡ ବାଇ ଜନସଂଖ୍ୟା ଥିବ 10,000 ଅଛି ସେଠି 15,000। ହଁ, ୟାର ପର କ୍ୟାପିଟା ଇନକମ୍ ବାହାର କରିବା, 2 lakhs ର 15,000, 200 କୁ 15 ରେ କାଟିବା, ଯେତେ ବାହାରିବ କେତେ? 15 1 5 0 50 ମାନେ 3 45 3 3। ହଁ, ଏତିକି ଟଙ୍କା ରହିଲା କ'ଣ ତ 10 ରୁପିସ୍ ପରିବର୍ତ୍ତେ ନିଶ୍ଚିତ ଭାବରେ 13.33 ରୁପିସ୍ ନିଶ୍ଚିତ ଭାବରେ ଅଧିକ। ତେଣୁ ଆମେ ଏଥିରୁ ଅନୁଭବ କରିପାରିବା ସେ ଦେଶ ନିଶ୍ଚିତ ଭାବରେ ବିକାଶ କରୁଅଛି। ସୋ ପିଲାମାନେ, ପୃଥିବୀରେ ଏପରି ଅନେକ ଦେଶ ଅଛନ୍ତି ଯେଉଁମାନେ କି ଜନସଂଖ୍ୟାର ନିୟନ୍ତ୍ରଣ ନ କରିବା ପାଇଁ ନ କରିପାରିବା ଯୋଗୁଁ ଅର୍ଥନୈତିକ ଅଭିବୃଦ୍ଧି ସତ୍ତ୍ୱେ ସେମାନଙ୍କର ମୁଣ୍ଡ ପିଛା ଆୟ ମଧ୍ୟ ବହୁତ କମ୍ ହୋଇଥାଏ। ମାନେ ଉଦାହରଣ ମଧ୍ୟ ରହିଛି, ମଧ୍ୟ ଆଫ୍ରିକୀୟ ଦେଶ ମଧ୍ୟ ସବୁ ରହିଛନ୍ତି, କେନିଆ ଫେନିଆ ଏଗୁଡ଼ାକ ସବୁ ରହିଛି। ଉପଲବ୍ଧ ଯେଉଁ ସମ୍ବଳର ବିନିଯୋଗ କରି ମୋଟ ଜାତୀୟ ଆୟ ବା ମୁଣ୍ଡ ପିଛା ଆୟର ବୃଦ୍ଧି କରିବା ସବୁ ଦେଶ ପାଇଁ ମାନେ ଉଦ୍ୟମ ଜାରି କରି ରଖିଥାନ୍ତି। ଉଦ୍ୟମ ସମସ୍ତଙ୍କର ପ୍ରାୟତଃ ରହିଥାଏ। ତ ଏଠାରେ ଉଲ୍ଲେଖଯୋଗ୍ୟ ଯେ କେବଳ ମୁଣ୍ଡ ପିଛା ଆୟ ବା ଆୟ ସୂଚକ ଅର୍ଥନୀତିର ବିକାଶର ମାପକାଠି ନୁହେଁ, ସେ ଦେଶର ଲୋକମାନଙ୍କର ଜୀବନଯାପନ ପ୍ରଣାଳୀରେ ମଧ୍ୟ ଉନ୍ନତି ହେଉଥିବା ଆବଶ୍ୟକ। ନିଶ୍ଚିତ ଭାବରେ ତା ନ ହୋଇପାରିଲେ ବିକାଶ ହୋଇପାରୁଛି ବୋଲି ଆମେ କହିପାରିବା ନାହିଁ। ମନେ କରାଯାଉ ଗୋଟେ ଧନୀ ମାନେ ଗୋଟେ ଲୋକ ପାଖରେ ପ୍ରଚୁର ପରିମାଣରେ ପଇସା ଅଛି, କିନ୍ତୁ ସେ କଞ୍ଜୁସିରେ ଚଳୁଛି, ତାକୁ ଆମେ କେମିତି କହିବା ସେ ବିକାଶ କରୁଛି ବୋଲି? ତାର ତ ମନସ୍ତାତ୍ତ୍ୱିକ ସ୍ତରରେ ସେ ବିକାଶ କରିନାହିଁ, ସେ ସେଇଭଳି ପୁରୁଣା ଝାଞ୍ଜିଆ ଭଳିଆ ରହିଛି। ତାଙ୍କ ପାଖରେ ପଇସା ଥାଇକି ବି ସେ ପଇସାର କିଛି ମୂଲ୍ୟ ନାହିଁ। ତେଣୁ ତାକୁ ଆମେ ବିକାଶ ବୋଲି କହିପାରିବା ନାହିଁ। କାରଣ ଆୟ ବୃଦ୍ଧି ବିକାଶ ପାଇଁ ଅପରିହାର୍ଯ୍ୟ ହୋଇଥିଲେ ହେଁ ତାହା ଯଥେଷ୍ଟ ନୁହେଁ। ଜୀବନ ଧାରଣ ପ୍ରଣାଳୀ ମଧ୍ୟ ର ପରିବର୍ତ୍ତନ, ଜୀବନ ଧାରଣର ମାନର ପରିବର୍ତ୍ତନ ଉଚ୍ଚ ମଧ୍ୟ ହେବା ଦରକାର। ହଁ, ନିମ୍ନ ଆୟକାରୀ ଜନସାଧାରଣ ମାନଙ୍କର ଜୀବନ ଧାରଣର ମାନର ଉନ୍ନତି ନହେଲେ ଏହାକୁ ବିକାଶ ବୋଲି ସେଥିପାଇଁ କୁହାଯାଇପାରିବ ନାହିଁ। ଆୟ ବୃଦ୍ଧି ଏବଂ ଏହାର ସୁଷମ ବଣ୍ଟନ ଦ୍ୱାରା ହିଁ ଜନସାଧାରଣ ମାନଙ୍କର ଜୀବନଯାପନ ପ୍ରଣାଳୀର ଉନ୍ନତି ହୋଇପାରେ। ଆୟର ବୃଦ୍ଧି ହେବା ଦରକାର ଏବଂ ଯାହା କିଛି ଆମ ପାଖରେ ଅଛି, ଅର୍ଥନୈତିକ ବିକାଶ ଯେଉଁ ହେଉଛି, ମାନେ ଯେଉଁ ଆୟ ହେଇଛି, ଜାତୀୟ ଆୟର ସୁଷମ ବଣ୍ଟନ, ଯେଉଁ ଜାତୀୟ ଆୟ ହେଉଛି ତାର ଯଦି ସୁଷମ ବଣ୍ଟନ ଠିକ ଭାବରେ ହେଇପାରିଲା, ମନେ କରାଯାଉ ଆମେ ସାଧାରଣତଃ ଲୋକମାନଙ୍କ ପାଇଁ ଯେଉଁ ଅର୍ଥକୁ ପ୍ରଚଳନ କରିବା ପାଇଁ, ବ୍ୟବହାର କରିବା ପାଇଁ ଆମେ ଉଦ୍ଦିଷ୍ଟ ବୋଲି ଅନୁଭବ କଲେ, ସେଇ ଅର୍ଥକୁ ଯଦି ଲୋକମାନଙ୍କର ଆବଶ୍ୟକତାରେ ନ ଲଗାଇଲେ, ମନେ କରାଯାଉ ଜାତୀୟ ଆୟଟା ଆମର ବିଭିନ୍ନ ପ୍ରକାର କାର୍ଯ୍ୟରେ ବ୍ୟବହାର ହୋଇଥାଏ, ଯେମିତିକି କେଉଁଠି ରାସ୍ତା ତିଆରି ହେବ, କେଉଁଠି ପୋଲ ତିଆରି ହେବ, କେଉଁଠି ବିଜୁଳି ବତି ଲାଗିବ, କେଉଁଠି ମାନେ ବି ଏଇଭଳି ବିଭିନ୍ନ ପ୍ରକାର କାର୍ଯ୍ୟରେ ଲାଗିଥାଏ। ତା ଛଡ଼ା ଯେଉଁ ଅନୁସୂଚିତ ଜାତି ଜନଜାତିର ଲୋକମାନେ କିମ୍ବା ଯେଉଁ ଆମର ଦାରିଦ୍ର୍ୟର ସୀମାରେଖା ତଳେ ଥିବା ଲୋକମାନଙ୍କ ପାଇଁ ମଧ୍ୟ ସରକାରୀ ଅନୁଦାନ ମାନ ପ୍ରଦାନ କରାଯାଇଥାଏ, ଯେମିତିକି 2 ଟଙ୍କିଆ ଚାଉଳ ହେଉ ବା ଟଙ୍କିକିଆ ଚାଉଳ ହେଉ କିମ୍ବା କେରୋସିନ୍ ହେଉ କିମ୍ବା ଡାଲି, ତେଲ ଇତ୍ୟାଦି ହେଉ, ଇଏ ସବୁ ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯାଇଥାଏ। କେଉଁଥିରୁ ଯୋଗାଇ ଦିଆଯାଏ? ସେଇ ସାଧାରଣତଃ ଜାତୀୟ ଆୟରୁ ହିଁ ସେମାନଙ୍କୁ ଯୋଗାଇ ଦିଆଯାଇଥାଏ। ତା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଏକ ପ୍ରକାର କ'ଣ କରାଯାଏ ନା, ଯେଉଁ ଆମର ନିର୍ଦ୍ଦିଷ୍ଟ ଗୋଟେ ଆୟ ବିଭାଗର ପ୍ରତିବର୍ଷ ଏକ ଯୋଜନା ଗଠନ କରାଯାଇଥାଏ। ହଁ, ସେଇ ଯୋଜନା ଅନୁସାରେ ସେମାନେ କ'ଣ କରିଥାନ୍ତି, ସେମାନଙ୍କୁ ଅନୁଦାନ ଯୋଗାଇ ଦିଅନ୍ତି। ଯାହା ବି ହେଉ, ତ ସେହି ଜାତୀୟ ଆୟରୁ ସମସ୍ତଙ୍କୁ ଦରମା ମଧ୍ୟ ଦିଆଯାଉଛି, ସମସ୍ତଙ୍କର ଆବଶ୍ୟକତା ମଧ୍ୟ ପୂରଣ କରିବା ପାଇଁ ଚେଷ୍ଟା କରାଯାଉଛି, ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ପାଇଁ ମଧ୍ୟ ଚେଷ୍ଟା କରାଯାଇଥାଏ। ମାନେ ବ୍ୟାଙ୍କ, ବୀମା ଏସବୁ ଛାଡ଼ିଦେଲେ ବିଜ୍ଞାନ କ୍ଷେତ୍ରର ଉନ୍ନତି, ଶିଳ୍ପାନୁଷ୍ଠାନ କ୍ଷେତ୍ରରେ ଉନ୍ନତି, ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରର ଉନ୍ନତି, ଏସବୁ ଉନ୍ନତି ମଧ୍ୟ ଚିନ୍ତା କରାଯାଇଥାଏ। ଯାହା ବି ହେଉ, ତେଣୁ ଅର୍ଥନୈତିକ ବିକାଶ ନିମନ୍ତେ ନିର୍ଣ୍ଣୟିତ ସର୍ତ୍ତ ଗୁଡ଼ିକ ଅପରିହାର୍ଯ୍ୟ। କିଛି ସର୍ତ୍ତ ଅଛି ଦେଖ। ମୋଟ ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟର କ୍ରମାଗତ ବୃଦ୍ଧି ହେଉଥିବା ଦରକାର, ଯେମିତିକି ଆମେ ଦେଖିଲେ। ହଁ, ଜାତୀୟ ଆୟର ସୁଷମ ବଣ୍ଟନ ହେଉଥିବା ଦରକାର, ଯେଉଁଟାକି ମୁଁ ପୂର୍ବରୁ ଜଷ୍ଟ ଟିକେ ଆଗରୁ କହିଲି। ସମସ୍ତଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ ପରି ମୌଳିକ ଆବଶ୍ୟକତା ବା ପ୍ରାଥମିକ ସୁବିଧା ଏବଂ ବିଶେଷ କରି ଦରିଦ୍ର ଲୋକମାନଙ୍କର ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତାକୁ ପୂରଣ କରିପାରୁଥିବା ଦରକାର ବା ସମର୍ଥ ହେଉଥିବା ଦରକାର। ସମସ୍ତଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ରୋଜଗାର ଆଦି ମୌଳିକ ଆବଶ୍ୟକତା ମଧ୍ୟ ଯୋଗାଇ ଦେଉଥିବା ଦରକାର। ତା ସହିତ ସମସ୍ତଙ୍କୁ ସ୍ୱାଧୀନତା, ସମାନ ବ୍ୟବହାର, ନିରାପତ୍ତା ଏବଂ ସମ୍ମାନର ସହିତ ବଞ୍ଚିବାର ଅଧିକାର ମଧ୍ୟ ପ୍ରଦାନ କରୁଥିବା ଦରକାର। ଇଏ ହେଉଛି ଆବଶ୍ୟକତା, ଲୋକମାନଙ୍କର ଆବଶ୍ୟକତା। ତାକୁ ପୂରଣ କରିବା ପାଇଁ ଯାହା ଯାହା ଆବଶ୍ୟକ ସେ ସବୁଗୁଡ଼ିକ କାର୍ଯ୍ୟକାରୀ ହେଉଥିବା ଦରକାର। ଜାତୀୟ ଆୟର ସୁଷମ ବଣ୍ଟନ ହେଉଥିବା ଦରକାର, ମୁଣ୍ଡ ପିଛା ଆୟ କ୍ରମାଗତ ଭାବରେ ବୃଦ୍ଧି ହେଉଥିବା ଦରକାର, ଲୋକମାନଙ୍କର ଜୀବନ ଧାରଣର ମାନର ପରିବର୍ତ୍ତନ ହେଉଥିବା ଦରକାର। ତେବେ ଯାଇ କ'ଣ ହେଇପାରିବ ନା ଆମେ ଏକ ନିର୍ଦ୍ଦିଷ୍ଟ ପରିମାଣର ଦେଶର କ'ଣ ବିକାଶ ହେଉଛି ବୋଲି କହିପାରିବା ନା ଅର୍ଥନୈତିକ ବିକାଶ ହେଉଛି ବୋଲି କହିପାରିବା। ଏଠାରେ କୁହାଯାଇପାରେ ଯେ ସାଧାରଣତଃ ଲୋକମାନଙ୍କର ଜୀବନ ଧାରଣର ଉନ୍ନତି କରିବା ପାଇଁ ନିୟମିତ ଭାବରେ କାମ ସେମାନେ କରିବା ଦରକାର। ଖାଲି ଯେ ଘରେ ବସିକି ଆମେ ସରକାରୀ ସୁବିଧା ପାଇବା ତାହା ନୁହେଁ। ଲୋକମାନେ ବହୁତ କିଛି, ବହୁତ ଲୋକ ଅଛନ୍ତି ସେଇଭଳି ଭାବରେ ଭାବନ୍ତି, କିନ୍ତୁ ସେମାନେ କାମ କରିବା ଦରକାର। ହଁ, ଭଲ ଦରମା ଓ ଭତ୍ତା କିମ୍ବା ସେମାନେ ଉପୁଜାଉଥିବା କୃଷିଜାତ ଦ୍ରବ୍ୟ ବା କୁଟୀର ଶିଳ୍ପରୁ ଉପୁଜାଉଥିବା ଦ୍ରବ୍ୟ ଉଚିତ ମୂଲ୍ୟରେ ବିକ୍ରି କରିପାରୁଥିବା ଦରକାର, ଉଚିତ ମୂଲ୍ୟ ତା ପାଇଁ ପାଇପାରୁଥିବା ଦରକାର। ଏହାଦ୍ୱାରା ସେମାନଙ୍କର ଆୟର ମଧ୍ୟ ବୃଦ୍ଧି ଘଟିପାରିବ ଏବଂ ଦେଶର ମଧ୍ୟ ଜାତୀୟ ଆୟର ବୃଦ୍ଧି ଘଟିପାରିବ। ଏହାଛଡ଼ା ସେମାନେ ମଧ୍ୟ ସ୍ୱାଧୀନ ଭାବରେ ବଞ୍ଚିବା, ସବୁ ସମାନ ସୁଯୋଗ, ଅଧିକାର ଇତ୍ୟାଦି ପାଇବା, ନିଜସ୍ୱ ନିରାପତ୍ତା ବ୍ୟବସ୍ଥା ମଧ୍ୟ ଯୋଗାଇ ଦେବା, ସମସ୍ତଙ୍କ ଠାରୁ ସମାନ ସମ୍ମାନର ଆଶା ମଧ୍ୟ କରିପାରିବା, ଇଏ ସବୁ ମଧ୍ୟ ସମସ୍ତଙ୍କର ରହିଛି। ଆମେ ସେଥିପାଇଁ ହିଁ ଜାତୀୟ ଆୟକୁ ବିନିଯୋଗ କରୁଛନ୍ତି। ଦେଖ, ଆମେ ଯଦି ନିରାପତ୍ତା ପାଇଁ ବ୍ୟବହାର କରାଯାଉଛି, ଯେଉଁ ଆର୍ମିର ଲୋକମାନେ ଚାକିରି କରୁଛନ୍ତି କିମ୍ବା ପୋଲିସ ମାନେ କର୍ମଚାରୀମାନେ ଚାକିରି କରୁଛନ୍ତି, ସେମାନେ ଆମର ନିରାପତ୍ତା ପାଇଁ କାମ କରୁଛନ୍ତି। ତେଣୁ ସେମାନଙ୍କୁ ଯେଉଁ ଦରମା ଦିଆଯାଉଛି ତାହା ଜାତୀୟ ଆୟ। ଆମର ଯେଉଁ ଅନୁଦାନ ଦିଆଯାଉଛି, ଟ୍ୟାକ୍ସ ଫ୍ୟାକ୍ସ ଆମେ ପେ କରୁଛନ୍ତି, ତାହା ହିଁ ଜାତୀୟ ଆୟ ଭାବରେ ପରିଚିତ ହେଉଛି। ସେଗୁଡ଼ିକୁ ପୁଣି ରିଟର୍ଣ୍ଣ ଏଇମାନଙ୍କର ସେବାରେ ଯୋଗାଇ ଦିଆଯାଉଛି, ଯେଉଁଟାକି ଆମେ ପୂର୍ବରୁ ପଢ଼ିଥିଲେ। ତ ଏହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ପୃଥିବୀର ବିଭିନ୍ନ ଦେଶକୁ ଦୁଇ ଭାଗରେ ବିଭକ୍ତ କରିପାରିବା। ହଁ, ସାଧାରଣତଃ ବିକଶିତ ଦେଶ ଏବଂ ବିକାଶୋନ୍ମୁଖୀ ଦେଶ। ବିକଶିତ ଦେଶ କେଉଁମାନଙ୍କୁ କହିବା ନା ବିକଶିତ ଦେଶ ସେଇମାନେ ଯେଉଁମାନଙ୍କର ଜୀବନ ଧାରଣର ମାନର ଉନ୍ନତି ହେଇଥିବ, ଯେଉଁମାନଙ୍କର ମୁଣ୍ଡ ପିଛା ଆୟ ଯଥେଷ୍ଟ ଅଧିକ ହେଉଥିବ ଏବଂ ଯେଉଁମାନେ ଅଣପାରମ୍ପରିକ କ୍ଷେତ୍ରରେ କାର୍ଯ୍ୟ କରୁଥିବ। ଅଣପାରମ୍ପରିକ କ୍ଷେତ୍ର କ'ଣ, ସେଇଟା ପ୍ରଶ୍ନ ନୁହେଁ ନା ପିଲାମାନେ? ତୁମେମାନେ ଅଣପାରମ୍ପରିକ କ୍ଷେତ୍ର କ'ଣ ଜାଣିଛ? ଅଷ୍ଟମ ଶ୍ରେଣୀରେ ପଢ଼ିଛ। ଅଣପାରମ୍ପରିକ କ୍ଷେତ୍ର କହିଲେ ସାଧାରଣତଃ ଯେଉଁ କ୍ଷେତ୍ର ଗୁଡ଼ିକର ବର୍ତ୍ତମାନ ମାନେ କ'ଣ ସହଜରେ ଉପଲବ୍ଧ ହୋଇପାରୁଛି। ଯେମିତିକି ଅଣପାରମ୍ପରିକ କ୍ଷେତ୍ର କହିଲେ ଯେଉଁଗୁଡ଼ିକ ସର୍ବଦା ଅଣପାରମ୍ପରିକ ଶକ୍ତି କ୍ଷେତ୍ର, ହଁ, ଗୁଡ଼ିକର ବ୍ୟବହାର ଅଧିକରୁ ଅଧିକ ହେଉଛି। ଯେମିତିକି ଆମେ ଆଗରୁ ମଧ୍ୟ ପଢ଼ିଥିଲେ ପାରମାଣବିକ ଶକ୍ତି କିମ୍ବା ଯେଉଁ ପବନ ଶକ୍ତି, ଆଉ ଏମିତି ଅନେକ ଗୁଡ଼ିଏ ଉଦାହରଣ ଭାବରେ ନେଇପାରିବା। ଯାହା ବି ହେଉ, ଏଠାରେ ଏକ ଉଦାହରଣ ଦିଆଯାଇଛି। ଏକ ଶ୍ରେଣୀରେ ଥିବା ସମସ୍ତ ପିଲାମାନଙ୍କର ଯେଉଁ ଆମେ ତୁଳନା କରିପାରିବା ନାହିଁ, କାରଣ ସେମାନଙ୍କର ଉଚ୍ଚତା, ସ୍ୱାସ୍ଥ୍ୟ ଏସବୁ ଗୁଡ଼ିକ ଗୁଣ ସେମାନଙ୍କର ଭିନ୍ନ ଭିନ୍ନ ଥାଏ। ତେଣୁ ଗୋଟିଏ ସ୍ୱାସ୍ଥ୍ୟବାନ ପିଲା ବୁଦ୍ଧିମାନ ହୋଇନପାରେ କିମ୍ବା ଗୋଟିଏ ଭଲ ପଢ଼ୁଥିବା ପିଲା ହୁଏତ ପରୋପକାରୀ ହୋଇନପାରେ। କିମ୍ବା ଯେମିତିକି ଯଦି ଆମେ ସ୍କୁଲର ଏକ ଫୁଟବଲ ଟିମ୍ ଗଠନ କରିବା ପାଇଁ ଚାହିଁବା, ଆମେ ନିର୍ଦ୍ଦିଷ୍ଟ ମାପକାଠି ଅନୁସାରେ ହିଁ ସେମାନଙ୍କୁ କ'ଣ କରିବା ନା ତୁଳନା କରି ନେଇପାରିବା। କାହିଁକି ନା ଏକ ବକ୍ତୃତା ଦଳ ବାଛିବା ବେଳେ ଆମେ ଭଲ ବକ୍ତୃତା ଦେଇପାରୁଥିବା ଦରକାର ଲୋକ ଦରକାର ହୋଇଥାଏ। ସେ ସ୍ୱାସ୍ଥ୍ୟବାନ ହେଇଥାଉ କିମ୍ବା ନ ହେଇଥାଉ, କିମ୍ବା ସେ ଭଲ ପାଠ ପଢ଼ୁଥାଉ କିମ୍ବା ନ ପଢ଼ୁଥାଉ। ଜଣେ ଭଲ ଖେଳୁଛି, ସେ ପାଠ କ୍ଷେତ୍ରରେ ଭଲ ପଢ଼ୁଥାଇପାରେ, ନ ପଢ଼ୁଥାଇପାରେ, କିନ୍ତୁ ଭଲ ଖେଳୁଛି ମାନେ ଆମେ ତାକୁ ସେଇ ଅନୁସାରେ ଗ୍ରହଣ କରିଥାନ୍ତି। ତ ଏଠି କହିବାର ଅର୍ଥ ହେଉଛି, ବିକାଶ କ୍ଷେତ୍ରରେ ଦେଶ ଗୁଡ଼ିକର ତୁଳନା ଠିକ୍ ସେହିପରି ହୋଇଥାଏ, ହେଲା କି ବିଭିନ୍ନ ଅନୁଯାୟୀ ବିକାଶକୁ ଆଖି ଆଗରେ ରଖିକି ଗ୍ରହଣ କରାଯାଇଥାଏ। ସେଥିମଧ୍ୟରୁ ଏଠାରେ ସେମାନଙ୍କର ଆୟକୁ ହିଁ ଉତ୍କୃଷ୍ଟ ପନ୍ଥା ଭାବରେ ଗ୍ରହଣ କରାଯାଇଛି ଯେ ସେମାନେ କେତେ ପରିମାଣରେ ଆୟ କରୁଛନ୍ତି, ସେମାନଙ୍କର ଜୀବନଯାପନ ପ୍ରଣାଳୀ କେମିତି, ସେମାନେ କେଉଁ ସବୁ କ୍ଷେତ୍ରମାନଙ୍କରେ କାର୍ଯ୍ୟ କରୁଛନ୍ତି, ଏହିସବୁ ଗୁଡ଼ିକୁ ସାଧାରଣତଃ ଗ୍ରହଣ କରାଯାଇଥାଏ। ତ ସେଇ ଅନୁସାରେ ଯେଉଁ ଦେଶ ଗୁଡ଼ିକର ଆୟର ପରିମାଣ ଅଧିକ, ସେଗୁଡ଼ିକ କମ୍ ଆୟ ବିଶିଷ୍ଟ ଦେଶ ଗୁଡ଼ିକ ତୁଳନାରେ ନିଶ୍ଚିତ ଭାବରେ ଅଧିକ ବିକଶିତ। ଏଠାରେ ଉଲ୍ଲେଖ ମଧ୍ୟ କରାଯାଇଛି। ଆମେ ବର୍ତ୍ତମାନ ଆୟ କହିଲେ କ'ଣ ବୁଝାଯାଏ ସେ ବିଷୟରେ ମଧ୍ୟ ଜାଣିବା ଦରକାର। ନା ଗୋଟିଏ ଦେଶର ଆୟ ହେଉଛି ସେ ଦେଶର ସମସ୍ତ ଲୋକଙ୍କର ଆୟର ସମଷ୍ଟି। ଏହା ସେହି ଦେଶର ସମୁଦାୟ ଆୟ ବା ଟୋଟାଲ ଇନକମ୍ କୁ ବୁଝାଇଥାଏ। କିନ୍ତୁ ଆମେ ତୁଳନା କଲାବେଳେ ସମସ୍ତ ଆୟକୁ ବିଚାର କରିନଥାଉ, ସମସ୍ତ ଆୟକୁ ବିଚାର କରିନଥାଉ, କାରଣ ସବୁ ଦେଶ ଗୁଡ଼ିକର ଜନସଂଖ୍ୟା ସମାନ ନୁହେଁ। ସମସ୍ତ ଆୟକୁ କେମିତି ଦେଖିବା? ତେଣୁ ଏଠାରେ ଆମର ହାରାହାରି ଆୟ ବା ଏଭରେଜ ଇନକମ୍ କେତେ ଅଛି ସେଇଟାକୁ ତୁଳନା କରିବା। ହାରାହାରି ଆୟ କ'ଣ ନା ସମୁଦାୟ ଆୟ ଏବଂ ସମୁଦାୟ ବିଭକ୍ତ ସମୁଦାୟ ଜନସଂଖ୍ୟା।
ସମୁଦାୟ ଆୟ କେତେ ହେଲା, ସମୁଦାୟ ଜନସଂଖ୍ୟା କେତେ, ତାକୁ ହାରାହାରି ଆୟ ନେବା। ମୁଣ୍ଡ ପିଛା ଆୟ କହିଲେ ଆମେ ଦେଶର ଜନସାଧାରଣଙ୍କର ନେଉଛନ୍ତି। ହାରାହାରି ଆୟ କହିଲେ ମନେ କରାଯାଉ ଆମ ପରିବାରରେ 5 ଜଣ ଲୋକ, ଜଣେ ଲୋକ ଆୟ କରୁଛି, ତେଣୁ ଆମେ 5 ଜଣଙ୍କର ହାରାହାରି ଭାବରେ ତାକୁ ଗ୍ରହଣ କରିବା। ମନେ କରାଯାଉ ଆମ ପରିବାରର ବାପା ହେଉଛନ୍ତି, ଆୟ କରୁଛନ୍ତି, ବାପାଙ୍କର ରୋଜଗାର ହେଉଛି 10,000 ଟଙ୍କା। 10,000 ଟଙ୍କା ବାପାଙ୍କର ରୋଜଗାର। ଏ 10,000 ଟଙ୍କା ଡିଭାଇଡେଡ୍ ବାଇ 5, ତାହେଲେ କେତେ ହେବ? 2000। ମାନେ କ'ଣ ପର ହେଡ୍ ଇନକମ୍ ଯେଉଁଟା କହୁଛନ୍ତି ଆମେ, ସେଟାକୁ ପର କ୍ୟାପିଟା ମୁଣ୍ଡ ପିଛା ଆୟ ଭାବରେ ମଧ୍ୟ ଗ୍ରହଣ କରାଯାଇଥାଏ। ଏହି ହାରାହାରି ଆୟକୁ ହିଁ ମୁଣ୍ଡ ପିଛା ଆୟ ବା ପର କ୍ୟାପିଟା ଇନକମ୍ ବୋଲି ମଧ୍ୟ କୁହାଯାଇଥାଏ। ତ ଯାହା ବି ହେଉ, ଆମେ ସେଠି ସମସ୍ତଙ୍କର ଆୟକୁ ହାରାହାରି ନେଲେ, ହାରାହାରି 2000 ଟଙ୍କା ଭାବରେ ଗ୍ରହଣ କଲେ। ତେଣୁ ଆମେ ଏଇଭଳି ଭାବରେ ମାନେ କ'ଣ ମୁଣ୍ଡ ପିଛା ଆୟ ମଧ୍ୟ ନିରୂପଣ କରିପାରିବା ବା ହାରାହାରି ଆୟ ମଧ୍ୟ ନିରୂପଣ କରିପାରିବା। ଏଠି ଦେଖିବା ବିକଶିତ ଦେଶ ଏବଂ ବିକାଶୋନ୍ମୁଖୀ ଦେଶ ଭାବରେ କିପରି ଭାବରେ ଗଣନା କରାଯାଇଛି। 2006 ମସିହାରେ ବିଶ୍ୱ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ହେଉଥିବା ବିଶ୍ୱ ବିକାଶ ଚିଠା ଅନୁଯାୟୀ ପୃଥିବୀର ଦେଶଗୁଡ଼ିକୁ ମୁଣ୍ଡ ପିଛା ଆୟ ଭିତ୍ତିକ ଦୁଇ ଭାଗରେ ବିଭକ୍ତ କରାଯାଇଛି ବା ବର୍ଗୀକରଣ କରାଯାଇଛି। ସେଗୁଡ଼ିକ କ'ଣ ନା ବିକଶିତ ଏବଂ ବିକାଶୋନ୍ମୁଖୀ ଦେଶ। 2006 ଅନୁସାରେ ବା ବିଶ୍ୱ ବିକାଶ ଚିଠା 2006 ଅନୁଯାୟୀ ଯେଉଁ ଦେଶ ଗୁଡ଼ିକର ବାର୍ଷିକ ମୁଣ୍ଡ ପିଛା ଆୟ କେତେ ନା 4,35,500 ଟଙ୍କାରୁ ଅଧିକ, ସେ ଦେଶ ଗୁଡ଼ିକୁ ସାଧାରଣତଃ ବିକଶିତ ଦେଶ ବୋଲି କୁହାଯାଇଥାଏ। ଏହି ଦେଶ ଗୁଡ଼ିକର ଶିଳ୍ପୋନ୍ନତ, ଏହି ଦେଶ ଗୁଡ଼ିକ ବୈଷୟିକ ଜ୍ଞାନକୌଶଳ ଖୁବ୍ ଉନ୍ନତ, ଏହି ଦେଶ ଗୁଡ଼ିକ ର କୌଶଳ ମାନେ ବୈଷୟିକ ଜ୍ଞାନ କୌଶଳ ସମ୍ପୂର୍ଣ୍ଣ ପାରଙ୍ଗମ, ସମସ୍ତେ ପାରିବା ପୁଣିଆ ସେମାନଙ୍କର ଥାଏ। ଏହି ଦେଶ ଗୁଡ଼ିକ ଅଧିକାଂଶ ଲୋକ ଅଣପାରମ୍ପରିକ କ୍ଷେତ୍ରରେ କାର୍ଯ୍ୟ କରନ୍ତି, ଯେମିତିକି ମୁଁ କହିଲି ପରମାଣବିକ କ୍ଷେତ୍ର ହେଉ, ବାୟୁ ବା ପବନ କ୍ଷେତ୍ରରେ, ମାନେ ପାରମାଣବିକ ଶକ୍ତି ଗୁଡ଼ିକୁ ନେଇକି ସେମାନେ କାର୍ଯ୍ୟରତ। ଏହି ଦେଶର ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ମଧ୍ୟ ଅତି ଉଚ୍ଚମାନର। ତେଣୁ ଏଗୁଡ଼ିକୁ ଆମେ କ'ଣ କହିପାରିବା ନା ବିକଶିତ ଦେଶ ବୋଲି କହିପାରିବା। ବିକାଶୋନ୍ମୁଖୀ ଦେଶ ଠିକ୍ ତାର ବିପରୀତ। ଯେଉଁ ଦେଶ ଯେମିତି 2006 ବିଶ୍ୱ ବିକାଶ ଚିଠା ଅନୁଯାୟୀ 2006 ଅନୁସାରେ ମୁଣ୍ଡ ପିଛା ଆୟ, ବାର୍ଷିକ ମୁଣ୍ଡ ପିଛା ଆୟ ଯେଉଁ ଲୋକମାନଙ୍କର 4,35,500 ଟଙ୍କାରୁ କମ୍, ସେଗୁଡ଼ିକୁ ଆମେ ସେଇ ଦେଶ ଗୁଡ଼ିକୁ ମଧ୍ୟ ଆମେ କ'ଣ କହିପାରିବା? ବିକାଶୋନ୍ମୁଖୀ ଦେଶ ବୋଲି କହିପାରିବା। ଏହି ଦେଶ ଗୁଡ଼ିକର ଚାରୋଟି ପ୍ରାଧାନ୍ୟ ରହିଛି। କ'ଣ ସେଠି ଯେମିତି ତିନୋଟି ପ୍ରାଧାନ୍ୟ ଦେଖିଲେ, ଆମେ ଏଠି ଚାରୋଟି ପ୍ରାଧାନ୍ୟ ଥିବା ଦେଖିବା। ଏହି ଦେଶମାନଙ୍କର ମୁଣ୍ଡ ପିଛା ଯେଉଁ ସରି, ଏହି ଦେଶମାନଙ୍କର ଶିଳ୍ପାୟନ ଦ୍ରୁତ ଗତିରେ ବୃଦ୍ଧି ପାଇ ଚାଲିନାହିଁ, ମାନେ କ୍ରମଶଃ ଗତି କରି ଚାଲିଛି, ମାନେ ପ୍ରକ୍ରିୟା ଦ୍ରୁତ ଗତିରେ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛି। ମାନେ ଆମେ କହିପାରିବା ନା ଏଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ବିକଶିତ ବୋଲି, ସେଇଥିପାଇଁ କହିପାରୁନାହାନ୍ତି, କାରଣ ଏମାନେ ମାନେ ଗତିଶୀଳ, ଏମାନେ ଚାଲିଛନ୍ତି, ଦେ ଆର୍ ଡେଭଲପିଂ। ମାନେ ଡେଭଲପଡ ବୋଲି ଯେ କାହାକୁ କହିବା? ଯେମିତିକି ଆମେ କହୁଛନ୍ତି America is a developed country, but India is a developing country. କ'ଣ ପାଇଁ କହୁଛନ୍ତି ନା ସିଏ ସମ୍ପୂର୍ଣ୍ଣ ରୂପରେ ବିକଶିତ ହୋଇସାରିଛି, ତାର ସେ କ୍ଷେତ୍ରଟା ସମ୍ପୂର୍ଣ୍ଣ ରୂପରେ ବିକଶିତ। ସେମାନଙ୍କର ମୁଣ୍ଡ ପିଛା ଆୟ 4,35,500 ଟଙ୍କାରୁ ଅଧିକ, ସେମାନଙ୍କର ଜୀବନଯାପନ ପ୍ରଣାଳୀ ଖୁବ୍ ଉନ୍ନତ, ସେମାନଙ୍କର ଯେଉଁ କର୍ମକ୍ଷେତ୍ର ସମ୍ପୂର୍ଣ୍ଣ ରୂପରେ ଅଣପାରମ୍ପରିକ କ୍ଷେତ୍ର। ତେଣୁ ଏସବୁକୁ ଆଖି ଆଗରେ ରଖିଲେ ଆମ ଯେଉଁ ମାନେ ଡେଭଲପିଂ କଣ୍ଟ୍ରି ମାନେ ବିକାଶୋନ୍ମୁଖୀ ଦେଶମାନଙ୍କର ଠିକ୍ ସେଇଭଳିଆ ପ୍ରକ୍ରିୟା ନାହିଁ। ଏ ଦେଶ ଗୁଡ଼ିକର ବୈଷୟିକ ଜ୍ଞାନକୌଶଳ ଉଚ୍ଚକୋଟୀର ନୁହେଁ। ଏହି ଦେଶ ଗୁଡ଼ିକର ଅଧିକାଂଶ ଲୋକ ମାନେ ଯେଉଁ ପାରମ୍ପରିକ କ୍ଷେତ୍ରରେ ବା ଯେମିତିକି କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ କାର୍ଯ୍ୟ କରନ୍ତି। ଏହି ଦେଶର ଅଧିକାଂଶ ଲୋକମାନଙ୍କର ଜୀବନଧାରଣ ମାନ ଅପେକ୍ଷାକୃତ ନିମ୍ନମାନର। ତେଣୁ ବିକାଶୋନ୍ମୁଖୀ ଦେଶ ଗୁଡ଼ିକୁ ପୁନଶ୍ଚ ଦୁଇ ଭାଗରେ ବିଭକ୍ତ କରାଯାଇଛି। ମାନେ କ'ଣ? ମଧ୍ୟମ ଆୟ ବିଶିଷ୍ଟ, ନିମ୍ନ ଆୟ ବିଶିଷ୍ଟ। 33,500 ଟଙ୍କାରୁ କମ୍ ଯେଉଁଟା କରୁଛନ୍ତି ବାର୍ଷିକ ମୁଣ୍ଡ ପିଛା ଆୟ, ସେମାନଙ୍କୁ ନିମ୍ନମାନର ବୋଲି କୁହାଯାଉଛି, ନିମ୍ନମାନର ବିକାଶୋନ୍ମୁଖୀ ଦେଶ। ଆଉ କିଛି ଦେଶ ଅଛନ୍ତି ଯେଉଁମାନେ କି 33,500 ଟଙ୍କାରୁ 4,35,500 ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ମୁଣ୍ଡ ପିଛା ଆୟ ରୋଜଗାର କରିଥାନ୍ତି। ତେଣୁ ସେମାନଙ୍କୁ ମଧ୍ୟମ ଆୟ ବିଶିଷ୍ଟ ବିକାଶୋନ୍ମୁଖୀ ଦେଶ ଭାବରେ ଗ୍ରହଣ କରାଯାଇଥାଏ। ଏହି ନିମ୍ନ ବା ମଧ୍ୟମ ଭାବରେ ଯେଉଁ ଅଛନ୍ତି ବିକାଶୋନ୍ମୁଖୀ ଦେଶ, ବ୍ରାଜିଲ, ଇରାନ, ଆର୍ଜେଣ୍ଟିନା, ଶ୍ରୀଲଙ୍କା ଇତ୍ୟାଦି ଅଛନ୍ତି ମଧ୍ୟମ ଆୟ ବିଶିଷ୍ଟ ଭାବରେ। ଆଉ ଭାରତ, ପାକିସ୍ତାନ, କେନିଆ, ବାଂଲାଦେଶ ଇତ୍ୟାଦି ଦେଶ ଗୁଡ଼ିକ କ'ଣ ଅଛନ୍ତି ନା ନିମ୍ନମାନର ବିକାଶୋନ୍ମୁଖୀ ଦେଶ ଭାବରେ ଗ୍ରହଣୀୟ ହେଉଛନ୍ତି। ତେଣୁ ପିଲାମାନେ, ଆଜି ଆମେ ଏଇଠି ରହିବା। ୟା ପରେ ମାନବ ବିକାଶ ସୂଚକ ବିଷୟରେ ପଢ଼ିବା। ଆଜି ଆମେ ଏତିକି ପଢ଼ିଲେ, ଏକୁ ଭଲ ଭାବରେ ଆଉ ଥରେ ଧ୍ୟାନ ଦେଇକି ପଢ଼ିଦେବ ଆଉ ଘରେ ରହିବ, ସୁରକ୍ଷିତ ରହିବ। ଧନ୍ୟବାଦ।